ରାଜ୍ୟ ସରକାରଙ୍କ ନଜର ଆଢୁଆଳରେ ନଅ ତାଲା। ବାବୁ ଓ ମନ୍ତ୍ରୀ ବସୁଛନ୍ତି ବୋଲି ଚିକଚିକ୍ କରୁଛି ଲୋକସେବା ଭବନ ଏବଂ ଖାରବେଳ ଭବନ। ଏପଟେ ଅସୁରକ୍ଷିତ ସବୁ ବିଭାଗର ମୁଖ୍ୟ କାର୍ଯ୍ୟାଳୟ। କୋଠାରେ ଉଠିଗଲାଣି ଗଛ, ଫାଟିଲାଣି କାନ୍ଥ। ଢେଙ୍କାନାଳ ଡୋଲୋମାଇଟ୍ ପଥର ଖାଦାନରେ ବିସ୍ଫୋରଣ ଘଟଣା। ଲିଜ୍ଧାରୀ ମାନସ ରାଉତଙ୍କ ବିରୋଧରେ ମାମଲା ରୁଜୁ। ଖଣିରେ କାମ କରୁଥିବା ଦୁଇ କର୍ମଚାରୀ ଗିରଫ। ବିନା ଅନୁମତିରେ ହେଉଥିଲା ବ୍ଲାଷ୍ଟିଂ। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇଛି ଦୁଇ ଶ୍ରମିକଙ୍କ ମୃତଦେହ। ଖରିଫ ଧାନ କିଣା ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା। ଆଜିଠୁ ଆନ୍ଦୋଳନ କରିବେ ମିଲର୍ସ। ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ ପରେ ମିଲର୍ସ ସଂଘର ନିଷ୍ପତ୍ତି। ହନ୍ତସନ୍ତ ହେବେ ହଜାର ହଜାର ଚାଷୀ। ନିଆଁରେ ଭଦ୍ରକ ତିହିଡ଼ିର ଛତ୍ରପଦା ଗାଁ। ଜଳିଗଲା 20 ବଖରାରୁ ଅଧିକ ଘର। ଶତାଧିକ ଗୋରୁ ଓ ଛେଳି ଜୀବନ୍ତ ଦଗ୍ଧ। ଘରେ ଗଚ୍ଛିତ ଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଜଳିପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ହାତୀ ଉପଦ୍ରବ। ନଷ୍ଟ କଲେ ଏକର ଏକର ଧାନ ଏବଂ ପରିବା ଫସଲ। 24 ଟିକିଆ ହାତୀଙ୍କ ଉତ୍ପାତ ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ଓଡ଼ିଶାରେ ଧିମେଇଛି 5G ସେବା। ଆରମ୍ଭ ହେବାର 3 ବର୍ଷ ପରେ ବି 40% ଅଞ୍ଚଳରେ ପହଞ୍ଚି ପାରିନି 5G। ପ୍ରାୟ 25%ରୁ ଅଧିକ ଲୋକଙ୍କୁ ମିଳୁନି ନେଟୱାର୍କ। ଉପାନ୍ତ ଅଞ୍ଚଳରେ ବିକାଶ ପାଇଁ ସାଜିଛି ବାଧକ। ଏବଂ ନ୍ୟୁୟର୍କ ଜେଲରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ଚିନ୍ତା ପ୍ରକଟ କଲା ଜାତିସଂଘ। ଆଜି ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଡ୍ରଗ୍ସ ଟ୍ରାଫିକିଂ ଓ ନାର୍କୋ ଆତଙ୍କବାଦ ଷଡ଼ଯନ୍ତ୍ରରେ ନ୍ୟୁୟର୍କରେ ଚାଲିବ ମାମଲା।